What's up, welcome back to another vlog. ମୁଁ ଲିପିକା ସ୍ୱାଗତ କରୁଛି ଆପଣମାନଙ୍କୁ ଭିଲେଜ ଗାର୍ଲ ଲିପିକା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ବ୍ଲଗ୍ ମୁଁ ବାହାରେ ସୁଟ୍ କରୁନି, ଘର ପାଖରେ ସୁଟ୍ କରୁଛି। ତାର ବି ଗୋଟେ ମେନ୍ ରିଜନ୍ ଅଛି, ଯେଉଁଟାକି ମୁଁ ଆପଣଙ୍କ ପାଖରେ ଆଜି ମାନେ ଘର ପାଖରେ ଯେହେତୁ କାମ ଅଛି, ତ ସେଥିପାଇଁ ପୁରା ପୁରା କାମ ଅଛି ପୁରା, ସେଥିପାଇଁ ଆଜି ଘର ପାଖରେ ଇଏ ସୁଟ୍ କରୁଛି। କାରଣ ଯେହେତୁ ଆମର ଡେଲି ଅପଲୋଡ଼, ବାହାରକୁ ନଗଲେ ବି ବ୍ଲଗ୍ ଆମକୁ ଯେମିତି ହଉ ସୁଟ୍ କରିବାର ଅଛି। ଯେହେତୁ ଘର ଭିତରେ ସବୁବେଳେ ନଏଜ୍ ପଲ୍ୟୁସନ୍ ରୁହେ, ତ ମୁଁ ସେଥିପାଇଁ ସବୁବେଳେ ଭିଡ଼ିଓ ମାନେ କରିପାରେନି। ମେ ବି ଯେହେତୁ ଆମର ବଡ଼ ଫ୍ୟାମିଲି, ମୁଁ ଆପଣମାନଙ୍କୁ କହିଥିଲି ସେ କଥା। ତ ଆମ ଏପଟରେ ଚାଲିଛି ପୁରା ଏତେ କ'ଣ ପରିବା ପତ୍ର କଟା ଚାଲିଛି, କାରଣ କାଲି ହେଉଛି ଅରାନ୍ଧିଆ। ତ ମେ ବି କେତେ ଜଣ ଜାଣିନଥିବେ ଅରାନ୍ଧିଆ କ'ଣ। ତ ଗାଁ ଗହଳିରେ ଭାଇ ଅରାନ୍ଧିଆ କ'ଣ ସେଇଟାକୁ ପ୍ରବଳ ମନାଯାଏ। ଏସବୁ ପର୍ବପର୍ବାଣୀ ଗାଁ ଗହଳିରେ ନିହାତି ଅଛି। ଆଉ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଗାଁର ଟ୍ରାଡ଼ିସନାଲ୍ ଆଉ ଗାଁର ସବୁକିଛି ବିଷୟରେ ଆପଣମାନେ ଜାଣି। ତ ଅରାନ୍ଧିଆ କେଉଁଟା ମୁଁ ଆପଣମାନେ ଜାଣିନାହାନ୍ତି, ତ ମୁଁ ଆପଣମାନଙ୍କୁ କହିଦେଉଛି। ଅରାନ୍ଧିଆ ମାନେ ଚୁଲି ସମସ୍ତଙ୍କ ଘରେ ଥାଏ। ମେ ବି ଯେଉଁମାନେ ତ ଭାଇ ଟାଉନ୍ ଏରିଆରେ ରହୁଛନ୍ତି, ସେମାନଙ୍କ ପାଖରେ ଚୁଲିରେ ଜାଳିବା ବା ଚୁଲିରେ ରାନ୍ଧିବା ସମ୍ଭବ ନୁହଁ, ସେଇଟା ପସିବୁଲ୍ ନୁହଁ। ତଥାପି ଆମ ଗାଁ ମାନଙ୍କର ଚୁଲିରେ ରନ୍ଧାଯାଏ। ଚୁଲି ପୂଜା ବୋଲି ଗୋଟେ ମନାଯାଏ, ଯେଉଁଟା ହେଉଛି ଅରାନ୍ଧିଆ। ଚୁଲି କାଲିକି ଅଛି ଆମର ଅରାନ୍ଧିଆ, ତାର ଆଜିର ତାର ପ୍ରସ୍ତୁତି ଚାଲିଛି। କାରଣ ଚୁଲିରେ ଯେହେତୁ କାଲି ରନ୍ଧା ହେବନି, ତ ଆଜି ମାନେ ରାନ୍ଧିକି ବେଳଓଳି ପାଖରୁ ସଞ୍ଜ ସୁଦ୍ଧା 11ଟା ଖଣ୍ଡେ ହେଇଯିବ। ରନ୍ଧାରନ୍ଧି ସାରିକି ଛୁଞ୍ଚି ସଡ଼ା ସବୁ ଦିଆହେଇଯିବ, ବେଲା ବାସନ, ହାଣ୍ଡି ଫାଣ୍ଡି ସବୁ ମଜା ହେଇଯିବ, ପୁରା ଘର ସ୍ୱଚ୍ଛ ହେଇଯିବ, ପରିଷ୍କାର ହେଇଯିବ। ତ କାଲି ମାନେ କାଲି ହେବ ଯେତେବେଳେ ଚୁଲିକି ଆମର ଫୁଲ ଫୁଲ ଦେଇକି, ତ ମୁଁ ଦେଖୁଛି ଆପଣମାନଙ୍କୁ ପାକ ସବୁ ମାନେ ବି ତାର ସବୁ ଲାଗିବ, ମାନେ ଏଇ ଜିନିଷଟା ପୂଜା ଲାଗିବ, ଏଇ ଡାଳ ଲାଗିବ, ସବୁ ବିଭିନ୍ନ ପ୍ରକାର ଫୁଲ, ଅଲଗା ଅଲଗା ସେପାରେଟ୍ ଫୁଲ, ନା କି ଏମିତି ସେମିତି କିଛି ଫୁଲ ନିଏ। ତ କିଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆମେ ଯେହେତୁ ପରିବାପତ୍ର କାଟିଥିଲୁ, ତ ପାକ ମା ଯାଇକି ପୁରା ସବୁ ତୁଳି ଆଣିଛି। ଇଏ ହେଉଛି ଅଁଳା ଡାଳ, ଦୁବ ବରକୋଳି ପତ୍ର, ଆମ୍ବ ଡାଳ, କିଛି ଫୁଲ, ସୁମୁଦା ଡାଳ, ଆଉ ଯେଉଁ ସିଜୁ ଗଛ ନା କ'ଣ, ସେଥିରେ ଯେଉଁ ପତ୍ର ସବୁ ଲାଗେ। ତ ସବୁ ପ୍ରକାର ଆଇଟମ୍ ଆମର ନିଆ ସରିଛି। ମାନେ ଏମିତି ନୁହଁ କି ଆଜେ ବାଜେ ଫୁଲ ପତ୍ର ସେସବୁ ଦିଆହେବ ବା ଅଲଗା ଫଲଗା କିଛି ଅଲଗା ପ୍ରକାର ଡାଳ ପତ୍ର ଲାଗେଇବି, ତାକୁ ସବୁ ପୂଜା କରା। କାଲି ହେଉଛି ଅରାନ୍ଧିଆ, ମାନେ ରନ୍ଧାଯିବ ନାହିଁ, କାଲି ଚୁଲି ପୂଜା ହେବ। ତ ତା ପାଇଁ ଆମ ଘରେ ସବୁ ଚାଲିଛି ପରିବାପତ୍ର କଟା, ଯେଉଁଟା ଦେଖିପାରୁଥିବେ ଏଠି ସବୁ ଭାଉଜ ଆଉ ମା। ଆମ ଘରେ ଯେହେତୁ ଲାଇଟ୍ ନାହିଁ ଆଉ ଡିପଲି ଟିକେ ବ୍ଲାକ୍ ବ୍ଲାକ୍ ଦେଖାଯାଉଛି, ଜଣେ ଜଣେ କାଁ ଭାଁ କିଏ କିଏ ଦେଖାଯାଉଛନ୍ତି। ଆଉ ପାଖରେ ତ ପାକ ଅଛି, ଏକୁ ତ ସବୁଦିନ ଭଳିଆ ଏ ରୋବେ ଏକୁ ତ ଜାଣିଥିବେ। ଆଉ ଘର ଭିତରେ ଚାଲିଛି ଭାଉଜମାନେ ବି, ଆଉ ମୁଁ ବି ବର୍ତ୍ତମାନ ଶାଗ କାଟୁଥିଲି। ମେ ବି ଏମିତି ନୁହଁ କି ଯେ ଭାଇ ଅଲଗା ଅଲଗା କରିକି ଯେ ଅରାନ୍ଧିଆ ଯେହେତୁ ଆମେ ଯେଉଁଟା ଖାଉଛନ୍ତି ସେଇଟା ମାନେ ରାନ୍ଧବା, ସେମିତି ନାହିଁ। ଏମିତିକି ଅରାନ୍ଧିଆ ପାଇଁ ପ୍ରଫେସନାଲ୍ ଯେଉଁଟା ଖାଇବା ବନା ହୁଏ ସେଇଟା ବନାହବ। ଖାସ କରିକି ଉଲ ତରକାରୀ ବେଷ୍ଟ, ଉଲ ଯେଉଁଟା ନାଡ଼ି ପଡ଼ିକି ହୁଏ। ମେ ବି କେଉଁଟା ଆପଣମାନେ ଉଲ ଜାଣିଛନ୍ତି ନ ଜାଣିଛନ୍ତି, ଗଛ ନାହିଁ ଏଠି, ନହେଲେ ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି। ଉଲ ଆଉ ନାଡ଼ି ପଡ଼ିକି ତରକାରୀ ହୁଏ, ଆଉ ଶାଗ ହୁଏ, ଆଉ କଦଳୀ ଭଜା ହୁଏ, ଆଉ ପାକ କ'ଣ ହୁଏ, ଆଉ ଭେଣ୍ଡି ହୁଏ, ଆଉ ଡାଲି ତ ହୁଏନି, କାରଣ ଗ୍ୟାସ୍ ହେଇଯିବ ଡାଲିଟା କାଲିକି ରହିଲେ, ନା କ'ଣ କହୁଛ? ମମତା ସେଠି ବସିକି ଉକୁଣି କାଢୁଛି, ଆପଣମାନେ ତ ଦେଖିପାରୁଥିବେ। ମୁଣ୍ଡ ଖାଉଛି ନା ଉକୁଣି କାଢୁଛୁ? ମୁଁ thank you. ଆଉ ଚାଲିଛି ଏଇଭଳି ଭାବରେ ରେସିପି ହେବ। ମେ ବି କାଲିର ଭିଡ଼ିଓ ଯାଏ ଆପଣମାନେ ଜଡ଼ିତ ରହିଲେ ମୁଁ ଆପଣମାନଙ୍କୁ ନିହାତି ଦେଖେଇଦେବି ଯେ କାଲି ଟୋଟାଲ ଉପରେ ଗରମ ଭାତ ତ ରହିବନି, ଆଜି ରାନ୍ଧିଲେ କାଲି ଗରମ ଭାତ ରହିବନି। ମେ ବି ତରକାରୀ ସବୁ ରହିବ, ଫ୍ରିଜରେ ପୁରେଇ ଦେଲେ ରହିଯିବ। ଭାତ ତ ତାକୁ ପଖାଳା ହେବ। କାଲି ଦିନ ସାରା ମାନେ ସ୍ତ୍ରୀ ଲୋକମାନଙ୍କର ବା ଆମେ ତ ରାନ୍ଧୁନୁ, ମାନେ ଯେହେତୁ ମା ଆଉ ଭାଉଜ ଫାଉଜ ସବୁ ରାନ୍ଧୁଛନ୍ତି ଘର ପାଖରେ, ତ ତାଙ୍କର କାଲି ପୁରା ଛୁଟି। ଆଉ ସେମାନେ ପୁରା କାଲି ସଜ ହେଇ ଖାଲି ରିଲ୍ସ ବନେଇବା କଥା ଅରାନ୍ଧିଆରେ। ଆଉ କ'ଣ କରିବା, ତ ଚାଲନ୍ତୁ ଦେଖିବା ପରିବା ପତ୍ର କ'ଣ କଟା ହେଉଛି। ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲ। ଏଠି ଦେଖିପାରୁଥିବେ, ଏଠି ଅଛି, ଏଇଟା ହେଉଛି ଉଲ, ଯେଉଁଟାକି ଗୋଟେ ବଡ଼ ଆକାର, ଯେଉଁଟା ହେଉଛି ମାନେ ଆପଣମାନେ ଦେଖିପାରୁଥିବେ, ଏଇଟା ମଝିର କଟା ହେଇଛି। ଏଇଟା ହେଉଛି ଗୋଟେ ପ୍ରକାରର ଉଲ, ଗୋଟେ ପ୍ରକାରର ନୁହଁ ତ ଆନ୍ଧ୍ରା ଉଲ ବା କ'ଣ ଏଇଟା, କିନ୍ତୁ କୁଣ୍ଡେଇ ହୁଏ ପାଟି ଖାଇବା ପାଇଁ, କିନ୍ତୁ ସ୍ୱାଦରେ ଟେଷ୍ଟ ଲାଗେ, ନାଡ଼ି ପଡ଼ିକି ହୁଏ। ଆଉ ଏଠି ଯେ ନାଡ଼ି କଟା ଚାଲିଛି, ଆଉ ମୁଁ ନାଡ଼ି କାଟିଛି। ଶାଗ ବି ସଜନା ଶାଗ, ଆଉ ସେଠି ବି ଶାଗ, ସୁଜନା ଶାଗ। ତ ଏଠି ଉଲ ଆପଣମାନେ ତ ଦେଖିଲେ, ଏଠି ସବୁ ଶାଗ ଫାଗ ହେଇଛି, ସୁଜନା ଶାଗ। ଏଠି ମୋ ମା ବସିକି କ'ଣ ସବୁ ଚାଲିଛି କାମ, ଦେଖିପାରୁଥିବେ ଆପଣ ମାନେ। ଆଉ ଏତେ ଦିନ ପରେ ମାଆଙ୍କ ସହିତ ଭିଡ଼ିଓ ହେଲା, ଟିକେ ଦେଖିପାରୁଥିବେ। ଏପଟର ସବୁ କାମ ଚାଲିଛି, ସେପଟରେ ସବୁ ବେଲା ବାସନ ସବୁ କଢ଼ା ହେଇଛି। ଆଉ ବଡ଼ ମା ଟିକେ ଦେଖିପାରୁଥିବେ ଏଠି, ବଡ଼ ମା ମାନେ ଦେଖା ହଉନି ଯେହେତୁ ଲାଇଟ୍ ନାହିଁ। ତ ବଡ଼ ମା ସେଠି ଆମର ଦେଖିପାରୁଥିବେ ହାଣ୍ଡି ଫାଣ୍ଡି ସବୁ ମଜା ଫଜା ସରିଛି। ବଡ଼ ମା ଏଠି ଛୁଞ୍ଚ ଛୁଞ୍ଚ ଯୋଉଟା ହାଇଁଶାଳ ସେଟା ବି ପୂଜା ହବ। ଘର ଭିତରେ ପୁରା ପ୍ରୋସେସିଂ କାମ ଚାଲିଛି। ଆଉ ଗେଲାକୁ ତ ଦେଖିପାରୁଥିବେ, ଗେଲା କିଛି କାମ କରୁନି। ଆଉ ପାକ ଗୋଟେ ବଡ଼ ଉଲ ଯୋଉଟା ଆପଣମାନଙ୍କୁ ଦେଖିବା ପାଇଁ ହେଲାଣି, ଆଉ ପାକ ରିଭ୍ୟୁ କରିବ ତାଙ୍କ ଉଲ ଗୋଟେ ଆସିଛି, ଯୋଉଟାକି ଦେଖିପାରୁଥିବେ। ଏଇଟା ମୂଳ ଦେଖା, ମୂଳ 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 ଦେଖା ଏପଟ। ଆଉ ଇଏ ଏଇଭଳିଆ ଭାବରେ ଟିକେ ଉଲ ଟିକେ ଦେଖିପାରୁଥିବେ, ପୁରା ଏଇଭଳିଆ ଗୋଟେ ଗଛ ଏଇଠି ହେଇଥାଏ। ସେ ଗଛଟା ନାହିଁ ଯେହେତୁ ଆମର ସବୁ ନଷ୍ଟ ହେଇଯାଇଛି। ଆଉ ବହୁତ କୁଣ୍ଡେଇ ହୁଏ ଏଇଟା, ମାନେ 2-4 ଦିନ ରଖିକି, ମାନେ ଗଛ ରାନ୍ଧିବା ପୂର୍ବରୁ 2-4 ଦିନ ଶୁଖିଲା ମାନେ ଏମିତି ରଖିଦିଆଯାଏ। ତାପରେ ତାକୁ ଲୁଣ ଲଗେଇକି କିଛି ସମୟ ରଖା ହୁଏ, ଯାହାଦ୍ୱାରା କି ୟାର ଯେଉଁ ମାନେ ଯେଉଁଟା କୁଣ୍ଡେଇ ହେବ ଯେଉଁ ପାଣିଟା ସେଇଟା ବାହାରିଗଲା ପରେ ତାକୁ ପୁରା ଖଟା ଦେଇକି ପୁରା ଭଲସେ କରାହୁଏ। ଆଉ କ'ଣ ହେଲା ଦେଖିପାରୁଥିବେ, ଏଠି ଗୋଟେ ଉକୁଣି ଗାଡ଼ି କହୁଥିଲା ନା ଉକୁଣି କାଢୁନି, ତାକୁ ଦେଖୁଥିବେ ଏଠି ଉକୁଣି କାଢ଼ିବାର ମୁଣ୍ଡ ଖାଉଛି ନା ଉକୁଣି କାଢୁଛି କ'ଣ? ଅଡ଼ିଏନ୍ସ କ'ଣ ଜାଣିପାରୁନାହାନ୍ତି ନା କ'ଣ? ତୁ କ'ଣ କରୁଛୁ କ'ଣ? ହଁ, ପାକ ନାନୀ ଆମର ପୁରା ନେଇ ଆସିଛି, ଦେଖିପାରୁଥିବେ।
ଦେଖିପାରୁଥିବେ, ମୋ ଭାଉଜ ପୁରା ବେଣୁସ ରାନ୍ଧି କେମିତି ମୋବାଇଲ ଟିପି ଆଗୁତୁରିଆ, ଆଉ ସେଥିପାଇଁ ପୁରା ଟେନସନ୍ ଆଗୁତୁରିଆ ରାନ୍ଧି ପକାଉଛି। ବଡ଼ ଭାଉଜର ରନ୍ଧା ହେଇନି, ମୋ ମା ଏଠିକି ବସିକି ରାନ୍ଧି ପକାଉଛନ୍ତି। କ'ଣ କହେ ଆପଣ? ଏ ଉଫ୍, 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 ଉଫ୍। ଏଠି ପାକ ବି ଭିଡ଼ିଗଲାଣି ଶାଗ, ସଜନା ଶାଗ କାଢ଼ିବାରେ, ଆଉ ଚାଲିଛି କାମ ସବୁ ଏଠି। ଆଉ ଦେଖିପାରୁଥିବେ, ଏଇଟା ହେଉଛି କଇଁ ଫୁଲ, ଯେଉଁଟାକି ଗୋଡ଼ିଆ ଫୁଡ଼ିଆ ହୁଏ। ପଦ୍ମ ଫୁଲ ତ ଆମ ଏପଟରେ ନାହିଁ, ସେ କିଏ ଏତେ ପଇସା ଦେଇକି ଆଣିବ? କିନ୍ତୁ କଇଁ ଫୁଲ ଲାଗେ। ଦେଖିପାରୁଥିବେ, କେତିକି ପ୍ରକାର କଇଁ ଫୁଲ ସବୁ ତୋଳା ହେଇକି ଆଇଲାଣି, ଆଉ ଦେଖିକି ତ ଜାଣିପାରୁଥିବେ। ଆଉ ଏଇଟା ହେଉଛି କ'ଣ ଚୁଲି ପୂଜାରେ ଲାଗେ, ଆମେ ସବୁ ନେଇକି ଯାଉଛୁ। ଏଠି ସବୁ କ'ଣ ଉକୁଣି ଫୁକୁଣି ବାଛୁଛନ୍ତି ରାସ୍ତାରେ ବସିକି। ଭିଡ଼ିଓ ଯେହେତୁ ତାଙ୍କର ଫେସ୍ ରିଭିଲ୍ ହେବନି, ତ ସେଥିପାଇଁ ମୁଁ ଦେଖେଇ ପାରୁନି, ତଥାପି ଚାଲିଛି। ଆଉ ଚାଲନ୍ତୁ ଘରକୁ ଯିବା, କେତେ ବାଟ କ'ଣ ଚାଲିଲା କାମ ଦେଖିବା ଟିକେ। ହେଲେ ତ ଘର ପାଖରେ ମାନେ ଏତେ କାମ ଚାଲିଛି। ଏବେ ବର୍ତ୍ତମାନ ଆମେ ଚା ନେଇକି ଯାଉଛୁ ଜେଜେମାଙ୍କ ପାଖକୁ, ଜେଜେମାଙ୍କୁ ଦେଇଦେ। ଆଉ ଗଲା, ଆପଣ ଏ ବିଷୟରେ କ'ଣ କହିବେ? ଆଉ ଘର ପାଖରେ ତ ଦୁନିଆ କାମ, ଛୁଆର ଏକ୍ସପ୍ରେସନକୁ ଟିକେ ଦେଖିକି ବୁଝିପାରୁଥିବେ। ଆଉ ସାଇଡ଼ରେ ଆସୁଛନ୍ତି ଆମର ପାକ ମା, ତାଙ୍କୁ ବି ଟିକେ ଦେଖିବେ। ଆଉ ତାଙ୍କର ଯେଉଁ ତଳି ପ୍ଲାଷ୍ଟର ହେଉଛି, ଆଜି ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ଦେଖିପାରୁଥିବେ, ଗୋଟେ ହାଣ୍ଡି ଧରି ଧରି ଆସୁଛନ୍ତି। ଫୁଲ ଆଉ ଏଠି ସବୁ ନାଡ଼ି ଫାଡ଼ି ଯୋଗଡ଼ା ହେଇ ସରିଲାଣି, ଟିକେ ଦେଖିପାରୁଥିବେ, ଲାଇନ୍ ନଥିଲା ଯେହେତୁ। ଆଉ ମା ବର୍ତ୍ତମାନ ବସିକି ଭାତ ଆମର ଫାଇନାଲି ରନ୍ଧା ସରିଲାଣି। ଆଉ ଚାଲ ଆର ପଟକୁ ଯିବା। ରନ୍ଧା ପାଇଁ ଦେଖିପାରୁଥିବେ, ଏଇଠୁ ସବୁ ପ୍ରୋସେସ୍ ଷ୍ଟାର୍ଟ ହେଇଗଲାଣି। ଆଉ ଇଏ ଆମ ଘର ମାଙ୍କିଡ଼ି ରୁହ। ସଜନା ଶାଗ, ଯେଉଁଟାକି ନଡ଼ିଆ ପଡ଼ିକି ଭଜା ହେବ, ଆଉ ଖାଇବା ପାଇଁ ଟେଷ୍ଟି ଲାଗେ ପୁରା। ଦେଖିପାରୁଥିବେ, ପୁରା ତ ନ୍ୟାଚୁରାଲ୍ ଜିନିଷ ସବୁ ଖିଆ ହେଉଛି। ଆଉ।